ମୋ ନାଁ ଆଶୁତୋଷ ଦାସ। ମୁଁ ଏଠାକୁ ଆଜି କିଛି ପୂଜା ଯୋଗୁଁ ଆସିଥିଲି ଆଉ ମାଆଙ୍କର ଅପାର କରୁଣାରୁ ମୋତେ ସେବା କରିବାକୁ କିଛି ସୁଯୋଗ ମିଳିଲା। ଜୟ ମା କାଳୁଆ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମାଆଙ୍କର ଅପାର କରୁଣା, ଏତେ ଭକ୍ତଙ୍କ ଦ୍ୱାରା ଏଠାରେ ଆୟୋଜିତ ଏଇ ଯେଉଁ ମାଆଙ୍କର ଯାତ୍ରା ହେଉଛି, ପ୍ରତିବର୍ଷ ଏଇ ଯାତ୍ରା ହେଉଛି, ବହୁତ ଲୋକଙ୍କ ଦ୍ୱାରା ଆୟୋଜିତ ହେଉଛି ଓ ବଡ଼ ଆଡ଼ମ୍ବରରେ ଏହି ଯାତ୍ରା କରାଯାଉଛି। ମାଆଙ୍କର କରୁଣା, ମାଆଙ୍କର ନାମରେ ହିଁ ବହୁତ ସୁମଧୁର ଗୋଟେ ସୃଷ୍ଟି ହୁଏ ଯେ ମା ବୋଲି ଶବ୍ଦଟା ବହୁତ ସୁମଧୁର। କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ଆମେ ଶୁଣିଛେ, ସମସ୍ତେ ଶୁଣିଛେ, କେବେ ମଧ୍ୟ ପୁଅ ସିନା କୁପୁତ୍ର ହୋଇପାରେ, ମା କେବେ କୁମାତା ହୁଏନି। ତେଣୁକରି ଏ ମାଆଙ୍କର ସେବା ଏମିତି ସଦା ସର୍ବଦା ମିଳିଥାଉ। ଜୟ ମା କାଳୁଆ।
ସୁଭାଷ ମହାରଣା, ବିଜିପୁର କାଳୁଆ ପୂଜା କମିଟିର ଉପଦେଷ୍ଟା। ପବିତ୍ର ଦୀପାବଳି ପୂଜା ଅବସରରେ ମା କାଳୁଆଙ୍କ ପୀଠରେ ଆମେ ଜାଣିବାରେ କାହିଁ କେଉଁ ପିଲାଦିନରୁ ଏ ପୂଜା ଆୟୋଜନ ହୋଇଆସୁଛି। ବିଜିପୁର ଗ୍ରାମବାସୀଙ୍କ ସହଯୋଗରେ ଏ ପୂଜା ପ୍ରତିବର୍ଷ ଯଥାରୀତି ମହା ଆଡ଼ମ୍ବରରେ ପାଳିତ ହୋଇଆସୁଛି। ଆଜି ମଧ୍ୟ ଏ ପୂଜା ବିସର୍ଜନ ଉତ୍ସବ ଅନୁଷ୍ଠିତ ହୋଇଛି। ସୋମବାର ଠାରୁ ପୂଜାର ରୀତିନୀତି ଅନୁଯାୟୀ ପବିତ୍ର ଦୀପାବଳି ଅମାବାସ୍ୟାର ମଧ୍ୟରାତ୍ରିରେ ପୂଜା ଅନୁଷ୍ଠିତ ହୋଇଥାଏ କାଳୁଆ ମନ୍ଦିରରେ। କାଲି ଗ୍ରହଣ ଯୋଗୁଁ ବିସର୍ଜନ ଉତ୍ସବ ବନ୍ଦ ଥିଲା। ଆଜି ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବେ ବିଭିନ୍ନ ପ୍ରକାର ବେଶ ପୋଷାକରେ ଏବଂ ମାଆଙ୍କୁ ନେଇ ବିଭିନ୍ନ ସାହି ପରିକ୍ରମା କରି ଶେଷରେ ଆମେ ସ୍ୱପ୍ନେଶ୍ୱର ମନ୍ଦିର ପୋଖରୀରେ ବିସର୍ଜିତ କରୁଛୁ। ଆପଣମାନେ ଦେଖିପାରୁଥିବେ, ଆମର ମା ମାଉସୀମାନେ, ଭାଇ ଭଉଣୀମାନେ ସମସ୍ତଙ୍କ ସହଯୋଗରେ ଏହି କାଳୀ ପୂଜା ପ୍ରତି ଦୀପାବଳି ଅବସରରେ ବିଜିପୁର ସ୍ଥିତ କାଳୁଆ ମନ୍ଦିର ପୀଠରେ ଅନୁଷ୍ଠିତ ହେଉଛି। ସାହିବାସୀମାନଙ୍କ ସହଯୋଗରେ, ଯୁବକମାନଙ୍କ, ଛାତ୍ରମାନଙ୍କ ସହଯୋଗରେ ଏହା ପ୍ରତିବର୍ଷ ପାଳିତ ହୋଇ ଆସୁଛି। ମା କାଳୀଙ୍କ ପୂଜା ଇଏ ହେଉଛି ବିଜିପୁର ସହବାସୀଙ୍କର ଆରାଧ୍ୟ ଦେବୀ, ବିଜିପୁରର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆ। ମା କାଳୁଆଙ୍କ ଉପରେ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ଭରସା ରହିଛି। ଆହୁରି ଭରସା ରହିଛି ଯେ ମା କୁଆଡ଼େ ସମସ୍ତ ଶକ୍ତି ପ୍ରଦାନ କରିଥାନ୍ତି, ସମସ୍ତ ପରିବାରଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପରି ପ୍ରଦାନ କରିଥାନ୍ତି। ସେଇଥିପାଇଁ ଆଜି ତ ଏ ଗହଳି, ଏ ଯାତ୍ରାର ଉତ୍ସବର ଆୟୋଜନ, ଆଜି ଏ ଯାତ୍ରାର ବିସର୍ଜନ ବର୍ତ୍ତମାନ ଅନୁଷ୍ଠିତ ହେବାକୁ ଯାଉଛି।
ନିନୁ ପ୍ରହରାଜ। ହଁ, ବହୁତ ଖୁସି ଲାଗୁଛି। ମୁଁ ପୂଜାରେ କର୍ତ୍ତା ବସିଥିଲି ଆଉ ମୁଁ ଘଟ ମସ୍ତକରେ ନେଇକି ବହୁତ ସାଇ ବୁଲିଲି। ମୋତେ କିଛି ବି ମାନେ ଫିଲ୍ ହେଇନି ଯେ ମୋତେ ପରିଶ୍ରମ କି ଏମିତି କିଛି ନାହିଁ। ମୋତେ ବହୁତ ଖୁସି ଲାଗୁଛି ବହୁତ। ମୁଁ ଭାବୁଛି ମୋ ଉପରେ ମାଆଙ୍କର ବହୁତ କୃପା ଅଛି। ଆଉ ଆପଣମାନେ ବି ଆସନ୍ତୁ, ଯୋଗଦାନ ଦିଅନ୍ତୁ, ଏ ମନ୍ଦିରରେ ଏ ପୂଜାରେ ସହଯୋଗ କରନ୍ତୁ। ମୁଁ ତ କରୁଛି 8 ବର୍ଷ ହେଲା, କିନ୍ତୁ ମୁଁ ଶୁଣିଛି ମାଆଙ୍କର 60-70 ବର୍ଷ ହେଲା ଏ ନିୟମ ଚାଲିଛି।
ଲୋକନାଥ ପ୍ରହରାଜ ବୁଢ଼ା। ଇଏ ବହୁତ ପୁରୁଣା ପରମ୍ପରା ପୂଜା, ଯାହାକି ବେଶୀ ବର୍ଷ ପୁରୁଣା ହେବ ଏ ମନ୍ଦିର, ଯାହାକି ପୂଜା ଅର୍ଚ୍ଚନା ଚାଲି ଆସୁଅଛି। ବହୁତ ଦୂରରୁ ଲୋକ ଆସୁଛନ୍ତି ପୂଜା ଅର୍ଚ୍ଚନା ପାଇଁ। ଆଉ ଲୋକ ଏଠିକି ଅନେକ କୃପା ମଧ୍ୟ ମାଆଙ୍କର ରହିଛି, ଯାହା ପାଉଛନ୍ତି। ଆଉ ସମସ୍ତେ ବେଶୀ ମାତ୍ରାରେ ଆସିକି ଖୁସି ମଧ୍ୟ ହେଉଛନ୍ତି ମାଆଙ୍କର କୃପା ଲାଭ କରିକିରି। ଆଜିକୁ ପ୍ରାୟ 60-70 ବର୍ଷ ହେବ ଏଇ ପୂଜା ଚାଲିଅଛି। ଆଉ ବହୁ ମାତ୍ରାରେ ଲୋକ ଯୋଗଦାନ ଯେଉଁ କରୁଛନ୍ତି, ସେତିକି ଅତ୍ୟନ୍ତ ଖୁସି ଲାଗୁଅଛି। ଏହି ପୂଜାରେ ଆମର ପ୍ରାୟ 1000 ଲୋକ ପାଇଁ ପ୍ରସାଦ ସେବନ କରାଯାଇଛି। ଆମେ ଚାହୁଁଛୁ ଅତି ମାତ୍ରାରେ ଲୋକ ଯୋଗଦାନ କରି ପ୍ରସାଦ ସେବନ କରନ୍ତୁ, ସେଥିରେ ଆମେ ଖୁସି ହେବୁ, ମାଆଙ୍କର କୃତିତ୍ୱ ଲାଭ କରିବେ।
ନୀଳଗଣ ଚୌଧୁରୀ। ମୁଁ ହେଉଛି କେସିୟର ରହିଛି ମନ୍ଦିରର। ଆଉ ପ୍ରସାଦ ସେବନ ମଧ୍ୟ କରାଯାଇଛି। ଏ ପ୍ରସାଦ ସେବନ ବହୁ ମାତ୍ରାରେ ଲୋକ ଆସୁଛନ୍ତି ପ୍ରସାଦ ସେବନ କରିବା ପାଇଁ। ଏଠାରେ ବହୁତ କୀର୍ତ୍ତିମାନ ଅର୍ଜନ କରୁଛନ୍ତି ଲୋକମାନେ ମନ୍ଦିର ସେବା କରିବା ଯୋଗୁଁ। ଆଉ ଏ ମନ୍ଦିର ସେବା କରିବା ଯୋଗୁଁ ବହୁତ ଉନ୍ନତି ହେଇଛି ଲୋକମାନଙ୍କର ମଧ୍ୟ। ଏଇଟା ମୁଁ ଦେଖିବାକୁ ଯେ ମୋ ବାପା ଅମଳରୁ ସେ ପୂଜା ଚାଲିଛି, ତାଙ୍କ ଆଗରୁ ଚାଲିଥିଲା ହେଲେ ମଧ୍ୟ ଏ ପୂଜା ବାବା ଦେଖିଛନ୍ତି। ଏଇଟା ବହୁତ ପୁରୁଣା ମନ୍ଦିର ସେଇଟା। ହଁ, ମହାପ୍ରଭୁଙ୍କର ସେବା କଲେ ନିଶ୍ଚୟ ତାଙ୍କର କୃତିତ୍ୱ ଲାଭ କରିବେ। ଆଜି ତ ବିସର୍ଜନ ଥିଲା, ଦେଖିଲ ଘଟ ବିସର୍ଜନ ହେଲା। ଘଟ ବିସର୍ଜନ ହେଇ ବହୁ ମାତ୍ରାରେ ଲୋକ ଯାଇଛନ୍ତି ଖାଇବା, ପ୍ରସାଦ ସେବନ କରିବା ପାଇଁ। ଆଉ ପ୍ରସାଦ ସେବନ କରିବା ବହୁ ମାତ୍ରାରେ ଆସିଛନ୍ତି ଏଥିରେ।
ମୋ ନାଁ ହେଉଛି ପି ନରସିଂହ ରାଓ, କାଳ ମନ୍ଦିର ମୁଁ ପ୍ରେସିଡେଣ୍ଟ। ଆଉ ଆଜି 3 ଦିନ ହେଲା ମା କାଳ ଯାତ୍ରା ଚାଲିଥିଲା। ଆଜି ଘଟ ବିସର୍ଜନ ହେଲା ଆଉ ଲୋକମାନେ ବହୁତ ଭିଡ଼ ହେଇଥିଲେ ଯାତ୍ରାରେ। ଆମେ ପାଖାପାଖି 15ଟା ସାହି ବୁଲିଲୁ, ବୁଲିକି ମହାପ୍ରଭୁଙ୍କୁ ସୁନାର ବନ୍ଧରେ ବିସର୍ଜନ କଲୁ। ଆଉ ଏଇଠି ପ୍ରସାଦ ସେବନ ଚାଲିଛି, ବହୁତ ଲୋକ ଭିଡ଼ ହୋଇ ପ୍ରସାଦ ସାରୁଛନ୍ତି। ଆପଣମାନେ ବି ଆସି ପ୍ରସାଦ ସାରନ୍ତୁ।
ମୋ ନାମ ହେଲା ତୋଫାନ କୁମାର ଶତପଥୀ।
ମୁଁ ଆଜିକୁ ଦୀର୍ଘ 4 ବର୍ଷ ହେଲାଣି ମାଆଙ୍କର ପୀଠକୁ ଆସିକିରି ପୂଜା ଅର୍ଚ୍ଚନା କରୁଛି। ବର୍ଷକୁ ଥରେ ମୁଁ ଯେଉଁ ଦୀପାବଳି ଅମାବାସ୍ୟାରେ ବର୍ଷକୁ ଥରେ ମୁଁ ଆସିଅଛି। ଯାହା ଯେତିକି ମାଆଙ୍କର କରୁଣା, କରୁଣାମୟୀ, ଦୟାମୟୀ, ଭକ୍ତବତ୍ସଳା ମା କାଳୁଆ, ସେ ଆଜି ଯେଉଁ ବହୁତ ପୁରୁଣା ପୁରୁଣା ମନ୍ଦିର ଉନ୍ନତି ପାଇଁ ବୋଲିକିରି ଯାହା କିଛି କରିଅଛି, ମାଆଙ୍କ ପୀଠରେ ଆଜି ଆସୁଛି। ମୁଁ ତ କିଛି ନୂଆ କୌଣସି ଇଏ ଜାଣିନି, କିନ୍ତୁ ଯେତିକି ଜାଣିଛି, ମାଆଙ୍କ ଆଶୀର୍ବାଦରେ ବହୁତ ଭଲ ହେଉଛି। ବିଜୁପୁର ଗ୍ରାମବାସୀଙ୍କର କଲ୍ୟାଣ ମଧ୍ୟ ହେଉଛି। ଯାହା କିଛି ବି ଇଏ ହେଉଛି, ବହୁତ ଭଲ ହେଉଛି।
ମୋ ନାଁ ସରସ୍ୱତୀ ପାଢ଼ୀ। ଆମର ନୀଳକଣ୍ଠ ନଗର ଫାଷ୍ଟ ଲାଇନ୍। ମାଆଙ୍କର, କାଳୁଆ ମାଆଙ୍କର ଅଶେଷ କୃପା ଅଛି। ଏଇଟା ବହୁତ ମା କାଳୁଆଙ୍କର ପୁରୁଣା ମନ୍ଦିର। ସମସ୍ତେ ପୂଜା ଅର୍ଚ୍ଚନା କରି ଆସୁଛନ୍ତି, ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ମା ଯାହା କହିଲେ ବି ସବୁ ଶୁଣୁଛନ୍ତି ଗୁହାରି। ମା କାଳୁଆଙ୍କର ବହୁତ କିଛି କୃପା ଲାଭ କରି ଲୋକ ଯାଉଛନ୍ତି। ପ୍ରତିବର୍ଷ ଏମିତି ଏଇଠି ପୂଜା ଅର୍ଚ୍ଚନା ଲାଗି ରହୁଛି। କେତେବେଳେ ଶ୍ୟାମାକାଳୀ ପୂଜା, କେତେବେଳେ ଶାରଦୀୟ ପୂଜା, ଏମିତି ସଦାବେଳେ ପୂଜା ମାଆଙ୍କର ଚାଲୁଛି। ବହୁତ ଭକ୍ତ ଆସନ୍ତି, ସବୁ ସହଯୋଗ କରୁଛନ୍ତି। ଆହୁରି ଆସନ୍ତୁ। ମୁଁ ବି ମାଆଙ୍କର ଅନୁଭୂତି ପାଇଛି। କେତେ ମୁଁ ଆସିବିନି ବୋଲି ଭାବୁଥିଲେ ବି ମା ମୋତେ କେମିତି ଡାକି ଆଣୁଛନ୍ତି। ଶକ୍ତି, ବଳ, ସାହସ ସବୁ ସିଏ ଆମକୁ ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି ମା କାଳୁଆ। ମା କାଳୁଆଙ୍କର ପରମ ଆରାଧ୍ୟ ଦେବୀ ସିଏ। ସମସ୍ତଙ୍କ ବିଜୁପୁର ଏରିଆର ସମସ୍ତଙ୍କର ଦୁଃଖ ମା ସମସ୍ତଙ୍କ ଗୁହାରି ବୁଝୁଛନ୍ତି, ସମସ୍ତଙ୍କୁ ରକ୍ଷା କରୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ସେ ସଭିଙ୍କର ମା, ବିଶ୍ୱ ଜନନୀ, ଜଗତ ଜନନୀ ମା କାଳୁଆଙ୍କର, ଠାକୁରାଣୀଙ୍କର ଜୟ ଜୟ ଜୟ।